ସ୍ୱାଭାବିକ ହେଲା ଭୁବନେଶ୍ୱର ମହାନଗର ନିଗମରେ କାର୍ଯ୍ୟ। କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। କର୍ମଚାରୀଙ୍କ ପାଇଁ ବଢ଼ିଲା ସୁରକ୍ଷା, ନିୟୋଜିତ ହେଲେ ଗନ୍ମ୍ୟାନ୍। ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ କମିଶନରଙ୍କ ସହ ଆଲୋଚନା କରାଯାଇଛି। ଅତିରିକ୍ତ ସୁରକ୍ଷାକର୍ମୀ ମୁତୟନ କରାଯିବା ସହ ସେମାନଙ୍କୁ ତାଲିମ ଦିଆଯିବ। ଭବିଷ୍ୟତରେ ଯେଭଳି ପୂର୍ବସ୍ଥିତି ନ ଉପୁଜିବ, ସେଥିପାଇଁ ସଜାଗ ରହିବେ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ପରେ କର୍ମଚାରୀ ଓ ଅଧିକାରୀ କାର୍ଯ୍ୟ ବନ୍ଦ କରି କଳା ବ୍ୟାଚ୍ ପିନ୍ଧିଥିଲେ।
ହଁ, ନାଇଁ, ନିଶ୍ଚିତ ଭାବରେ ତା ଉପରେ ଆମର ଗୋଟେ ଆଲୋଚନା ହେଇକରି ଆମେ କମିଶନର ପୋଲିସ ସାଙ୍ଗରେ ବି ଆମେ ଡିସ୍କସନ୍ କରିଛୁ। ତ ନିଶ୍ଚିତ ଭାବରେ ତାକୁ ନେଇକରି ଆମେ ଗୋଟେ ଆମର ଷ୍ଟ୍ରାଟେଜି କରିବୁ ଆଉ କିଛି ଏକ୍ସଟ୍ରା ସିକ୍ୟୁରିଟି ପର୍ସନାଲ ଡିପ୍ଲୟ କରାଯିବ। ତାଙ୍କୁ ଗୋଟେ ଟ୍ରେନିଂ ବି ଆମେ ଦେବୁ, ଯେମିତିକି ସେମାନେ ଯେଉଁ ସିଚୁଏସନ୍ ହେଇଥିଲା ତାକୁ ସେଭଳି ସିଚୁଏସନ୍ ଫ୍ୟୁଚରରେ ଯେମିତି ନ ହେବ, ତା ପାଇଁ ସେମାନେ ସଜାଗ ରହିବେ। ନାଇଁ, ଏଇଟା ବେସିକାଲି ପୋଲିସ କମିଶନର ବର୍ତ୍ତମାନ ସିଚୁଏସନ୍ ଯାହା ଥିଲା ତାକୁ ନେଇକରି ସେ ଗୋଟେ ଆରେଞ୍ଜମେଣ୍ଟ କରିଥିଲେ। କିନ୍ତୁ ପରମାନେଣ୍ଟ ଯେହେତୁ ଏଇଟା ଗୋଟେ ପବ୍ଲିକ ଅଫିସ୍ ଅଛି, ଆମେ ସବୁବେଳେ ଲୋକମାନଙ୍କର ଚହଳ ପହଳ ରହୁଛି, ତ ତାକୁ ଆଖିରେ ରଖି ଆମେ ଯାହା ସର୍ଭିଲାନ୍ସ ହଉ କି ସିକ୍ୟୁରିଟି ହଉ, ତାକୁ ଆମେ ତର୍ଜମା କରି ଆଉ ଫ୍ୟୁଚର ପାଇଁ ତାକୁ ଷ୍ଟ୍ରେଙ୍ଗଥେନ୍ କରିବୁ।